ଚର୍ଚ୍ଚାନେ ବଲାଙ୍ଗୀରର କରାଟେ ଖେଳାଳି। ଜାତିୟ କରାଟେ ପ୍ରତିଯୋଗିତାନେ 15ଟା ପଦକ ଜିତିକିରି ନୂଆ ରେକର୍ଡ କରିଛନ୍ ଏଠାନର ଛାତ୍ରଛାତ୍ରୀ। ଗଲା 16 ତାରିଖନେ ଚେନ୍ନାଇର ଆଇସିଏଫ୍ ପାଲାନିସାମି ଇଣ୍ଡୋର ଷ୍ଟାଡିୟମନେ ଖେଲାଯାଇଥିଲା 19ତମ ଜାତିୟ କରାଟେ, ଯେନ୍ଥିରେ ବଲାଙ୍ଗିର ରେଲ୍ଵେ ଷ୍ଟେସନ ଛକପାସର କରାଟେ ଏକାଡେମୀର 10 ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏମାନଙ୍କର ଭିତରୁ ପ୍ରାୟ ଛାତ୍ରଛାତ୍ରୀ ସୁନା, ରୂପା ଆର୍ ବ୍ରୋଞ୍ଜ ପଦକ ଜିତି ପାରିଛନ୍। ସବୁ ମିଶିକିରି ଛାତ୍ରଛାତ୍ରୀ 15ଟା ପଦକ ଜିତିଥିବାର ବେଲକେ ଜିଲ୍ଲାର ଲାଗି ଗୌରବ ଆଣିଦେଇଛନ୍। ଇ ପ୍ରତିଯୋଗିତାନେ 11 ରାଜ୍ୟର 650 ପ୍ରତିଯୋଗୀ ଭାଗ ନେଇଥିଲେ। ବଲାଙ୍ଗୀରରୁ ସସ୍ମିତାଙ୍କ ରିପୋର୍ଟ, ଜୁହାର।